ଲଗାତାର ଭାବରେ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଜାଗାରୁ ସୀମା ବିବାଦର କଥା ସାମ୍ନାକୁ ଆସୁଛି ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କର ଅଧିବାସୀମାନେ ଆମ ସୀମା ଭିତରକୁ ପଶି ଆସୁଛନ୍ତି, ଅଭିଯୋଗ ବାରମ୍ବାର ଆସୁଛି ଏବଂ ତାର ସମାଧାନ ପାଇଁ ରାଜ୍ୟ ବିଧାନସଭା ଭବନ ମଧ୍ୟରେ ଗୃହ କମିଟିର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସୀମା ବିବାଦର ସମାଧାନ ପାଇଁ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ କୋଟିଆରେ ଗୋଟେ ପୂର୍ଣ୍ଣକାଳୀନ ଥାନା ସେଠି ପ୍ରତିଷ୍ଠା କରିବା ପାଇଁ ମଧ୍ୟ କମିଟି ସଦସ୍ୟମାନେ ଆଲୋଚନା କରିଛନ୍ତି। ସ୍ଥାନୀୟ ଯିଏ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ସେ ଏ ବାବଦରେ ଗୃହ ବିଭାଗ ଏବଂ ଡିଜିଙ୍କୁ ଅବଗତ କରାଇବେ। ଆବଶ୍ୟକ ସ୍ଥଳେ ଏସ୍ପି ଗୃହ ବିଭାଗ ଏବଂ ଡିଜିଙ୍କୁ ମଧ୍ୟ ସୁପାରିଶ କରିପାରନ୍ତି ଏ ବାବଦରେ। ସୀମାର 5 କିଲୋମିଟର ମଧ୍ୟରେ ଯାହା ସୂଚନା ରହିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ ଅଥବା ସ୍ଥାନାନ୍ତରଣର କଥା ମଧ୍ୟ ଚିନ୍ତା କରାଯାଉଛି। ଏହା ସହିତ ସ୍ଥାନୀୟ ଲୋକମାନଙ୍କ ପାଇଁ ପ୍ରତିଷ୍ଠାନ ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରାଯିବ, ଏ ବାବଦରେ ମଧ୍ୟ ଚର୍ଚ୍ଚା କରାଯାଇଛି, ଯେଭଳି ସ୍ଥାନୀୟ ଲୋକମାନେ ଓଡ଼ିଶା ସମ୍ପର୍କରେ ଅଧିକ ଜାଣିପାରିବେ। କାରଣ ଅନେକ ସମୟରେ ଏହି କଥା ସାମ୍ନାକୁ ଆସୁଛି ଯେ କିଛି ଲୋକ ସାଂସ୍କୃତିକ ଭିତ୍ତିରେ ଯେ ଦେଖିବା ତାହେଲେ ପାଖ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛନ୍ତି ତା ପ୍ରତି ସେମାନଙ୍କର ବେଶୀ ଆନୁଗତ୍ୟ ରହୁଛି ବା ବେଶୀ ଟିଲ୍ଟ ରହୁଛି, ତାକୁ ନେଇକରି ବି ମଧ୍ୟ ସେଠି ବଡ଼ ସମସ୍ୟା ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ତ ଓଡ଼ିଶା ବାବଦରେ ସେମାନଙ୍କୁ ବିଶେଷ ଭାବରେ ଅବଗତ କରାଇବା ପାଇଁ ଚେଷ୍ଟା କରାଯିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ବିଧାୟକ, ଲୋକ ପ୍ରତିନିଧି ଅଧିକ ସୁବିଧା ସୁଯୋଗ ପ୍ରଦାନ ମଧ୍ୟ କରିବେ। ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଫିସର ବାରମ୍ବାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କର ସମସ୍ୟାର ସମାଧାନ କରିବେ ଏବଂ ଏ ବାବଦରେ ଗୋଟେ ପୂର୍ଣ୍ଣ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଧାନସଭାରେ ଭିଡ଼ିଓ କନଫରେନ୍ସିଂ ପ୍ରତିଷ୍ଠା ପରେ କମିଟି ସଦସ୍ୟମାନେ ଆରଡିସି, ଜିଲ୍ଲାପାଳ ସମୂହ, ବିଡିଓ, ଡିଇଓ, ବିଇଓ ଅନ୍ୟ ଅଧିକାରୀଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ। ତେବେ କେବଳ ସୁବର୍ଣ୍ଣରେଖା ନୁହେଁ ବରଂ ବାହୁଡ଼ାରେ ବେଆଇନ ବାଲି ଚାଲାଣ ଉପରେ ତହସିଲଦାର ଅଧିକ ଜରିମାନା ଲାଗୁ କରିବେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କମିଟିର ସୁପାରିଶକୁ ଗ୍ରହଣ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଉତ୍ତମ ବ୍ୟବସ୍ଥା ଉପଲବ୍ଧ ସରକାରଙ୍କ ତରଫରୁ କରାଯିବ। ରାଜସ୍ୱ ବିଭାଗ ମଧ୍ୟ ରାଜ୍ୟ ମଧ୍ୟରେ ଜମି ବିବାଦର ସମାଧାନ ପାଇଁ ଚେଷ୍ଟା କରିବ, ଯେଉଁ ବାବଦରେ ଆଜି ଗୃହ କମିଟିର ବୈଠକ ଯେଉଁ ଅନୁଷ୍ଠିତ ହୋଇଥିଲା ଏଥିରେ ଚର୍ଚ୍ଚା ହୋଇଛି। ତ ମୋଟାମୋଟି କଥା ହେଉଛି ଯେ ଯେଉଁ ସୀମା ବିବାଦ ଲାଗି ରହିଛି ତାର ସମାଧାନ ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉଛି ଯେ ଦୀର୍ଘକାଳୀନ ଭିତ୍ତିରେ କେମିତି ଏ ସମସ୍ୟାର ସମାଧାନ କରାଯାଇପାରିବ। ଯାହା ଚେଷ୍ଟା କରାଯାଉଛି ଯେ କୋଟିଆରେ ଗୋଟେ ପୂର୍ଣ୍ଣକାଳୀନ ଥାନା ସେଠି ପ୍ରତିଷ୍ଠା କରାଯିବ। ଏ ବାବଦରେ ଯଦିଓ ଯେ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ସରକାରଙ୍କୁ ସେ ହିଁ ସୁପାରିଶ କରିବେ, ତାଙ୍କ ସୁପାରିଶ କ୍ରମେ ସେଠି ଥାନା ପ୍ରତିଷ୍ଠା କରାଯିବ, ଏ ବାବଦରେ ଚିନ୍ତା କରାଯାଉଛି। ଦରକାର ପଡ଼ିଲେ ଯେ ଏସ୍ପି ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଜିଲ୍ଲାର, ସିଏ ଗୃହ ବିଭାଗ ଏବଂ ଡିଜିଙ୍କୁ ମଧ୍ୟ ଜଣାଇବେ। କିନ୍ତୁ ଆଉ ଗୋଟିଏ କଥା ବି ଚିନ୍ତା କରାଯାଉଛି ଯେ ଯେଉଁ ସୀମାର 5 କିଲୋମିଟର ପରିଧି ରହିଛି ତା ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ ଅଥବା ସ୍ଥାନାନ୍ତରଣ ମଧ୍ୟ କରିବା କଥା ମଧ୍ୟ ଚିନ୍ତା କରାଯାଉଛି। ତ ମୋଟାମୋଟି ଭାବରେ ଲୋକମାନଙ୍କୁ ସାଂସ୍କୃତିକ ଭିତ୍ତିରେ ଓଡ଼ିଶା ସହିତ ଯୋଡ଼ିବା, ସେମାନଙ୍କର ସୁରକ୍ଷାକୁ ମଜବୁତ କରିବା, ଯେଉଁ ଗଣ୍ଡଗୋଳର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ସିଏ କେମିତି ନ ଆସିବ ସେଥିପାଇଁ ଥାନା ପ୍ରତିଷ୍ଠାର କଥା ମଧ୍ୟ ଚିନ୍ତା କରାଯାଉଛି। ତ ଦେଖିବାର କଥା ଯେ ଏ ବାବଦରେ ଯେ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ସରକାରଙ୍କୁ ସୁପାରିଶ ସେ କେବେ କରୁଛନ୍ତି, ଏସ୍ପି ଆଧାରେ କ'ଣ ହସ୍ତକ୍ଷେପ କରୁଛନ୍ତି ତାଙ୍କ ତରଫରୁ ଅର୍ଥାତ୍ ଜିଲ୍ଲା ପ୍ରଶାସନ ତରଫରୁ ଗୃହ ବିଭାଗ ଏବଂ ଡିଜିପିଙ୍କୁ କେବେ ଏ ବାବଦରେ ଲିଖିତ କିଛି ଜଣାଯାଉଛି, ସୁପାରିଶ କରାଯାଉଛି, ସୁପାରିଶ ପରେ ହିଁ ଏକଥା ଆମେ କହିପାରିବା ଯେ ଥାନା ପ୍ରତିଷ୍ଠା କରାଯାଇପାରେ ବା ଅନ୍ୟାନ୍ୟ ଭିତରେ ଯେଉଁଗୁଡ଼ିକ ଆଲୋଚନା କରାଯାଇଛି ସେସବୁ ଜିନିଷ କରାଯାଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା ଚନ୍ଦନ ପାଇକରାୟ, ମୋ ସହଯୋଗୀ ଜି ମିଡ଼ିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ମୁଁ ତ ଚାହିଁବି ଯେ ବୈଠକରେ କ'ଣ ସବୁ ବାବଦରେ ଚର୍ଚ୍ଚା ହେଇଛି ସେ ବାବଦରେ ଆପଣ ଟିକେ ଲୋକମାନଙ୍କୁ କୁହନ୍ତୁ। ଦ୍ୱିତୀୟ କଥା ହେଉଛି ଯେ କେବଳ କ'ଣ ଥାନା ପ୍ରତିଷ୍ଠା କରିଦେଲେ ହେବ କି? କାରଣ ଆମେ ଯେଉଁ ସମସ୍ୟା ଗୁଡ଼ିକୁ ଦେଖୁଛୁ ଲଗାତାର ଭାବରେ ଜି ଓଡ଼ିଶାର କଭରେଜ ଚଲେଇଛି, ଲୋକଙ୍କର ଯେଉଁ ସମସ୍ୟା ରହିଛି ସ୍ଥାନୀୟ ଅଞ୍ଚଳର, ସେମାନେ ପାଖ ଅଞ୍ଚଳ ସହିତ ନିଜକୁ ଏଇଥିପାଇଁ ଯୋଡ଼ୁଛନ୍ତି ଯେ ସୁବିଧା ସୁଯୋଗ, ଯେଉଁ ମୌଳିକ ସୁବିଧା ସୁଯୋଗ ରହିଛି, ଖାଦ୍ୟ ପାନୀୟ, ବାସଗୃହ, ଜୀବନଶୈଳୀ, ଏସବୁକୁ ନେଇ ସେମାନେ ଆନ୍ଧ୍ର ଠାରୁ ହଉ ବା ବାକି ଛତିଶଗଡ଼ ଠାରୁ ହଉ ସେମାନେ ସୁବିଧା ସେପଟୁ ପାଉଛନ୍ତି, ସୁବିଧା ସେମାନଙ୍କୁ ଓଡ଼ିଶାରେ ମିଳୁନି। ତ ତାଙ୍କ ଭିତରେ ସେ ବେଦନାଟା କୋଉଠି ନା କୋଉଠି ରହିଛି ଯେ ଆମକୁ ସୁବିଧା ତ ସେପଟୁ ମିଳୁଛି, ତାହେଲେ ଆମେ କାହିଁକି ଓଡ଼ିଶା ସହିତ ରହିବୁ? ଖାଲି ଥାନା ପ୍ରତିଷ୍ଠା କରିଦେଲେ ବୋଧ ହୁଏ ଲାଗୁଛି ଯେ ସମସ୍ୟାର ସମାଧାନ ହେବନି, ବରଂ ଲୋକମାନଙ୍କର ମୌଳିକ ସୁବିଧାକୁ ବି ଦେଖିବାକୁ ପଡ଼ିବ।
ସୁନନ୍ଦନ, ଆମେ ପ୍ରଥମେ ଆଜିର ଯେଉଁ ରହିଛି ଆଲୋଚନାକୁ ନେଇକି ଆମେ ଦର୍ଶକମାନଙ୍କୁ ଏହା ସୂଚନା ଦେଇପାରିବା ଯେ ଆଜିର ଆଲୋଚନା ଶିକ୍ଷା ଏବଂ ବିକାଶର ଧାରା ସହିତ ସୀମାରେ ଯେଉଁ ବିବାଦ ଅଛି, ତା ଯେଉଁଭଳି ଭାବେ କେସ୍ ଷ୍ଟାଟସ୍ ରହିଛି ସୁପ୍ରିମକୋର୍ଟରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୀମାକୁ ନେଇକି ଯେଉଁ କେସ୍ ହେଇଛି ସେ ସମ୍ବନ୍ଧିତ ଆଲୋଚନା କରାଗଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଗଲା ଯେ ବିଭାଗୀୟ ସଚିବ ଏବଂ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି ସେମାନେ ଏ ନେଇକି ଷ୍ଟାଟସ୍ ରିପୋର୍ଟ ଦେବେ ଏବଂ ଷ୍ଟାଟସ୍ ରିପୋର୍ଟ ଦେବା ପରେ ପରବର୍ତ୍ତୀ ଯେଉଁ ଡେଟ୍ ନିର୍ଦ୍ଧାରଣ କରାଯାଉଛି ସେଇ ନିର୍ଦ୍ଧାରଣ ତାରିଖରେ ଆସିକି ସେ ଷ୍ଟାଟସ୍ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। କିନ୍ତୁ ଆମେ ଏଠି ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଇଏ ଯେଉଁ ବୈଠକ ହେଲା ଇଏ ସମ୍ପୂର୍ଣ୍ଣ ଭାବେ ଔପଚାରିକ ବୈଠକ ହେଲା, କାରଣ ଏଇଭଳି ଭାବେ ଗୃହ କମିଟିର କେବଳ ବୈଠକରେ ହିଁ ସୀମିତ ରହୁଛି। ଗୋଟିଏ ପଟେ ଯଦି ଦେଖିବା ଯେ ଦକ୍ଷିଣରେ ଆନ୍ଧ୍ର ହଉ, ପୂର୍ବରେ ପଶ୍ଚିମବଙ୍ଗ ହଉ, ଏପଟେ ଉତ୍ତର ପୂର୍ବରେ ଯଦି ଦେଖିବା ଝାଡ଼ଖଣ୍ଡ ହଉ, ସେଇଭଳି ଭାବେ ଉତ୍ତରରେ ଯଦି ଦେଖିବା ଯେ ଛତିଶଗଡ଼ ହଉ, ଇଏ ଯେତେବେଳେ ସୀମା ମାଡ଼ି ଆସୁଛନ୍ତି, ଓଡ଼ିଶାର ଜମି ଉପରେ ଆସି ତାଙ୍କ ରେଭିନ୍ୟୁ ଅଫିସର ମାନେ ଯେତେବେଳେ ପତାକା ପୋତୁଛନ୍ତି ଯେ ତାଙ୍କ ଜମି ବୋଲି, ଆନ୍ଧ୍ରପ୍ରଦେଶ ଯେତେବେଳେ କୋଟିଆ ଅଞ୍ଚଳରେ ମାଡ଼ି ଆସୁଛି, ଗଜପତି ଜିଲ୍ଲାରେ ମାଡ଼ି ଆସୁଛି, କୋରାପୁଟରେ ମାଡ଼ି ଆସୁଛି, ଯଦି ଦେଖିବା ଯେ ମାଲକାନଗିରିରେ ମାଡ଼ି ଆସୁଛି ଏବଂ ଯଦି ଦେଖିବା ଯେ ଗଞ୍ଜାମ ଅଞ୍ଚଳକୁ ମାଡ଼ି ଆସିଲାଣି, ଏଭଳି ସ୍ଥିତିରେ ରାଜ୍ୟ ସରକାର କେବଳ ଭୁବନେଶ୍ୱରରେ ଗୃହ କମିଟି ବୈଠକ କରି ବସିଛନ୍ତି ଏବଂ ପ୍ରତ୍ୟେକ ଥର ବୈଠକରେ କେବଳ କୁହାଯାଉଛି ଯେ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯିବ ଏବଂ ବାସ୍ତବ ସ୍ଥିତିକୁ ପରଖାଯିବ ଏବଂ ପରବର୍ତ୍ତୀ ଷ୍ଟେପ୍ସ ନିଆଯିବ। ଆମେ ଆହ୍ୱାନ ଦେଉଛୁ, ଆମେ ଯେହେତୁ ସୀମାନ୍ତକୁ ନେଇକି ସମ୍ପୂର୍ଣ୍ଣ ଭାବେ ଜି ଓଡ଼ିଶା ପକ୍ଷରୁ କ୍ୟାମ୍ପେନ୍ ଷ୍ଟୋରି କରାଯାଉଛି, ଆମେ ଆହ୍ୱାନ କରୁଛୁ ଯେ ରାଜ୍ୟ ସରକାର ଯାଆନ୍ତୁ, ଦୀଘା ବର୍ଡରରେ ଛିଡ଼ା ହୁଅନ୍ତୁ ଏବଂ ଦୀଘା ବର୍ଡରରେ ଛିଡ଼ା ହୋଇ ପଶ୍ଚିମବଙ୍ଗର ବିକାଶ ଧାରାକୁ ସେଠି ଦେଖନ୍ତୁ ଏବଂ ଓଡ଼ିଶାର ସୀମାନ୍ତ ଲାଗିଥିବା ଯେଉଁ ଦୀଘା ବର୍ଡରରେ ସେ ବିକାଶ ଧାରାକୁ ରଖନ୍ତୁ, ଉଭୟ ବିକାଶକୁ ନେଇକି ସମୀକ୍ଷା କରନ୍ତୁ। କାହିଁକି ପଶ୍ଚିମବଙ୍ଗ ମୁହାଁ ହେଉଛନ୍ତି ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ? ଆନ୍ଧ୍ର ପଟକୁ ଯାଆନ୍ତୁ, କୋଟିଆ ଅଞ୍ଚଳରେ ପଶିକି ଆନ୍ଧ୍ର ପ୍ରଦେଶର ସରକାର ଆସିକି କିଭଳି ଭାବେ ଯୋଜନା ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କୁ କ'ଣ କ'ଣ ସୁବିଧା ଦେଉଛନ୍ତି। ଏବଂ ରାଜ୍ୟ ସରକାର କୋଟିଆ ଅଞ୍ଚଳରେ ଏପର୍ଯ୍ୟନ୍ତ କେବଳ ଥାନା କରିବେ କରିବେ କହିକି ଭିତ୍ତି ପ୍ରସ୍ତର ସ୍ଥାପନା କରିଛନ୍ତି, ଥାନାଟିଏ ମଧ୍ୟ ଠିଆ କରିପାରୁନାହାନ୍ତି। ଏଭଳି ସ୍ଥିତି ଦେଖନ୍ତୁ। ଛତିଶଗଡ଼ ପାଇଁ ଯଦି ଦେଖିବା ଯେ ଛତିଶଗଡ଼ ଅଞ୍ଚଳ ନୂଆପଡ଼ା ଜିଲ୍ଲାକୁ ଯାଆନ୍ତୁ, ନୂଆପଡ଼ା ଅଞ୍ଚଳରେ ଯଦି ସୀମାନ୍ତରେ ଛିଡ଼ା ହେଇକି ଦେଖିବେ ଯେ ଯଦି ଛତିଶଗଡ଼ର ଚାଷ ଜମିରେ କିଭଳି ଭାବେ ପାଣି ମାଡ଼ୁଛି, କିନ୍ତୁ ନୂଆପଡ଼ାର ଯେଉଁ ଅଞ୍ଚଳ ରହିଛି ଓଡ଼ିଶାରେ ସେ ଜମିରେ ବୁନ୍ଦା ହେଲେ ପାଣି ନାହିଁ, ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡ଼ିଛି। ଏଭଳି ସ୍ଥିତିରେ କାହିଁକି ଛତିଶଗଡ଼କୁ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଲୋକମାନେ ପସନ୍ଦ କରିବେ ନାହିଁ? ଝାଡ଼ଖଣ୍ଡ ଅଞ୍ଚଳକୁ ଯାଆନ୍ତୁ, ଯଦି ଦେଖିବା ଯେ ଝାଡ଼ଖଣ୍ଡ ଅଞ୍ଚଳରେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଝାଡ଼ଖଣ୍ଡର ସୀମାନ୍ତ ଯେଉଁ ରହିଛି ରେଖା ରହିଛି, ତାକୁ ସେମାନେ ପାର କରିକି ଯଦି ସମ୍ପୂର୍ଣ୍ଣ ଭାବେ ଝାରସୁଗୁଡ଼ା ଅଞ୍ଚଳକୁ ମାଡ଼ି ଆସିଲେଣି, ଝାଡ଼ଖଣ୍ଡ ଆସିକି ଝାରସୁଗୁଡ଼ାରେ ପହଞ୍ଚିଲାଣି। ତେଣୁ ଏଭଳି ସ୍ଥିତିରେ କିଭଳି ଭାବେ ରାଜ୍ୟ ସରକାର ବର୍ତ୍ତମାନ ଚୁପ୍ ବସିଛନ୍ତି, ବିକାଶର ଧାରାକୁ ନେଇପାରୁନାହାନ୍ତି। ଦୀର୍ଘ ଦିନ ଧରିକି, ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ଯେତେବେଳେ ସୀମା ବିବାଦ ଲାଗି ରହିଛି, ଏ ପର୍ଯ୍ୟନ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଓଡ଼ିଆ ପାଠ୍ୟକ୍ରମ ସଠିକ ଭାବେ ପ୍ରଚଳନ କରାଯାଇପାରିଲା ନାହିଁ, ସଠିକ ଭାବେ ଶିକ୍ଷକ ସେଠି ନିଯୁକ୍ତି କରାଯାଇପାରୁନାହିଁ, ଯେଉଁଥିପାଇଁ ରାଜ୍ୟର ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ସେମାନେ
କଥା ହେଉଛି ଚନ୍ଦନ, ଯେ ଆମେ ଯଦି ଦେଖିବା ତାହେଲେ ଉପରେ ଉପରେ ଆମେ ଭୁବନେଶ୍ୱରରୁ ବସି କୌଣସି ଯଦି ଆମେ ନିୟମ କରିଦେଉଛେ ବା ଯୋଜନା କରିଦେଉଛେ ବା ବହୁତ ଗୁଡ଼ିଏ ପ୍ରକଳ୍ପ ବାବଦରେ କହୁଛେ, ତାହେଲେ ତାର ଯେତିକି ଆମକୁ ଫାଇଦା ମିଳିବ, ତାଠୁ ବଡ଼ କଥା ହେଉଛି କଥା ଆପଣ କହିଲେ ଯେ ନିଜେ ପ୍ରଶାସନିକ ସ୍ତରରେ ତଳ ତୃଣମୂଳ ସ୍ତରକୁ ଯାଇ ଯେଉଁ ଜାଗାରେ ପ୍ରକୃତରେ ସମସ୍ୟା ଅଛି ସେ ଜାଗାକୁ ଯାଇ ସେ ଲୋକମାନଙ୍କ ସହିତ ଆଲୋଚନା କରି ଯେ ସେମାନଙ୍କ ଆବଶ୍ୟକ କ'ଣ, ସେମାନଙ୍କର ଦରକାର କ'ଣ। କାରଣ ଅନେକ ଜାଗାରେ ଆମେ ଯେତେବେଳେ ଖବର ପରିବେଷଣ କରିଛେ କଥା ଦେଖିଛେ ଯେ ଲୋକମାନେ ଛୋଟ ଛୋଟ ଜିନିଷକୁ ନେଇ ଯେଉଁଗୁଡ଼ିକ ମୌଳିକ ଚାହିଦା, ମୌଳିକ ସେମାନଙ୍କର ଆବଶ୍ୟକତା, ସେଗୁଡ଼ିକ ପୂରଣ ହେଇପାରୁନି ଏବଂ ସେଇଥିପାଇଁ କେଉଁଠି ନା କେଉଁଠି ସେମାନଙ୍କର ଇଚ୍ଛା ହେଉଛି ଯେ ଆମେ ଓଡ଼ିଶା ସହିତ ରହିବୁ କାହିଁ, ଯେତେବେଳେ କି ଆମକୁ ଏଠି କିଛି ମିଳୁନି, ଆମକୁ ପଶ୍ଚିମବଙ୍ଗରୁ ମିଳୁଛି ବା ଛତିଶଗଡ଼ରୁ ମିଳୁଛି ବା ଆନ୍ଧ୍ରପ୍ରଦେଶରୁ ମିଳୁଛି, ତାହେଲେ ଆମେ ସେପଟକୁ ଯିବା ପାଇଁ ଚେଷ୍ଟା କରୁ। ଆମେ ଗଲେ ଆମକୁ ସେପଟୁ ଭତ୍ତା ବି ମିଳୁଛି, ସେପଟୁ ପାଣି ବି ମିଳୁଛି, ସେପଟୁ ରହିବା ପାଇଁ ଘର ବି ମିଳୁଛି, ତ ଆମେ କାହିଁକି ଯିବୁନି? ତ ମୋଟାମୋଟି କଥା ହେଉଛି ସରକାରଙ୍କୁ ସେ ତୃଣମୂଳ ସ୍ଥଳରେ ଯାଇ ଲୋକମାନଙ୍କ ସହିତ ମିଶିବାର ଅଛି, ଦେଖିବାର ଅଛି ଯେ ପ୍ରକୃତରେ ଅଞ୍ଚଳର ସମସ୍ୟା କ'ଣ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ଅଖଣ୍ଡ ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଉପାନ୍ତ ଠାରୁ ଆରମ୍ଭ କରିକି ଉପକୂଳ ଅଞ୍ଚଳ ଯେଉଁ ବିକାଶର ଧାରା କଥା କୁହାଯାଉଛି ସେ ସବୁକୁ ସମାନ କରିବାକୁ ପଡ଼ିବ। ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଉପାନ୍ତ ଅଞ୍ଚଳ ଭଳି ଆଉ ଦେଖିବାକୁ ପଡ଼ିବ ନାହିଁ। ଆଜି ଯଦି ଦେଖିବା ଯେ ଉପକୂଳ ଅଞ୍ଚଳର ବିକାଶ ଧାରା ଯେଉଁଭଳି ଭାବେ ରହିଛି, ସୀମାନ୍ତବର୍ତ୍ତୀ ଅଞ୍ଚଳର ସେଇଭଳି ଭାବେ ବିକାଶ ଧାରା ଯେଉଁଦିନ ହେବ ସେଇଦିନ ଲୋକମାନେ ଅଖଣ୍ଡ ଓଡ଼ିଶା ସହିତ ଅଖଣ୍ଡ ଯେଉଁ ଉତ୍କଳ ରହିଥିଲା, ଯେଉଁ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା, ସେ ଉତ୍କଳ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ ଏବଂ ସେଇ ଉତ୍କଳ ସହିତ ରହିବେ। ଏବଂ ଅଖଣ୍ଡ ଉତ୍କଳ ଆମେ ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛେ, ଯେଉଁ ମାନଚିତ୍ର ରହିଛି, ସେ ମାନଚିତ୍ରରୁ ଗୋଟିଏ ପରେ ଗୋଟିଏ ଗାଁ ପଡ଼ୋଶୀ ରାଜ୍ୟକୁ ଚାଲି ନଯାଉ, ଯେଉଁ କଥାକୁ ସମସ୍ତେ ବାସ୍ତବରେ ଭାବୁଛନ୍ତି ତାହା ବାସ୍ତବତା ରୂପ ନେବା ଆବଶ୍ୟକତା ରହିଛି। ଏବଂ ପ୍ରତ୍ୟେକ ଲୋକ ଅଖଣ୍ଡ ଓଡ଼ିଶା ଗଠନ କରିବା ପାଇଁ ମାନସିକ ସ୍ତର ଭାବେ ଖାଲି ପ୍ରିପେୟାର ହେଲେ ହେବ ନାହିଁ, ବାସ୍ତବ ସ୍ଥିତିକୁ ଯାଇକି ସେଠି କ'ଣ ଆବଶ୍ୟକତା ଅଛି, ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ରାଜ୍ୟ ସରକାରଙ୍କର ନିହାତି ଆବଶ୍ୟକତା ରହିଛି, ନିହାତି ଅପରିହାର୍ଯ୍ୟ ରହିଛି।
ଏକ୍ଜାକ୍ଟଲି, କୋଉଠି ନା କୋଉଠି ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ, ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ପଡ଼ିବ, ସମସ୍ୟା ବାବଦରେ ବୁଝିବା ପାଇଁ ପଡ଼ିବ।
କୁଟିଆ ଠାରୁ ଆରମ୍ଭ କରିକି।
କେବଳ ଥାନା ପ୍ରତିଷ୍ଠା କରିଦେବା ସମସ୍ୟାର ସମାଧାନ ଭଳି ଲାଗୁନି। ଯଦିଓ ଇଏ ଗୋଟେ ବାଟ ହେଇପାରେ, ଥାନା ପ୍ରତିଷ୍ଠା କରି ଲୋକମାନଙ୍କ ସୁରକ୍ଷାକୁ ଅଧିକ ଦୃଷ୍ଟି ଦେବା ଏବଂ ଯେଉଁ ଗଣ୍ଡଗୋଳମୂଳକ ପରିସ୍ଥିତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଉପୁଜୁଛି ତାକୁ କାବୁ କରିବା ପାଇଁ ଇଏ ଗୋଟେ ପଦକ୍ଷେପ ହେଇପାରେ। କିନ୍ତୁ ଥାନା ପ୍ରତିଷ୍ଠା କରିଦେବା ଦ୍ୱାରା ଲୋକଙ୍କର ଯେଉଁ ସୁବିଧା, ମୌଳିକ ସୁବିଧା ପ୍ରତି ସେମାନେ ଯେଉଁ ହିସାବରେ ସେଠିକାର ପ୍ରଶାସନ ବିମୁଖ ହୋଇଛି ଏବଂ ଲୋକମାନଙ୍କୁ ମୌଳିକ ସୁବିଧା ମିଳୁନି, ତାର ସେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ଇଏ ସମାଧାନ ନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସବିଶେଷ ସୂଚନା ପାଇଁ। କିନ୍ତୁ କୋଉଠି ନା କୋଉଠି ହୃଦୟଙ୍ଗମ ଆମେ କରୁଛୁ ଲଗାତାର ଭାବରେ ଜି ଓଡ଼ିଶା ଏ ବାବଦରେ କ୍ୟାମ୍ପେନ୍ ବି ଚଲେଇ ଆସିଛି। ହୃଦୟଙ୍ଗମ ଏହା ହେଉଛି ଯେ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କର ଯେଉଁ ପ୍ରକୃତ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଦିଗରେ ସରକାରଙ୍କୁ ତାର କେମିତି ସମାଧାନ କରାଯାଇପାରିବ ସେ ବାବଦରେ ଚିନ୍ତା କରିବାର ଏବଂ ସେଇ ତାକୁ ଭିତ୍ତି କରି କିଛି ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସବିଶେଷ ସୂଚନା ପାଇଁ। ରାଜ୍ୟରେ ଲଗାତାର ଭାବରେ ଆଜି ହେଉଛି ତୃତୀୟ ଦିନ ଟିକାକରଣର। ଶନିବାର ପ୍ରଥମ ହେଇଥିଲା, ରବିବାର ଛୁଟି।